ଶହ ଶହ ସଂଖ୍ୟାରେ ମହିଳା ଏକଜୁଟ ହେଇଛନ୍ତି, କ'ଣ କହିବେ?
ମହିଳା ସଶକ୍ତର ଇଏ ଗୋଟେ ଉଦାହରଣ ଏବଂ ବିଜୁ ଜନତା ଦଳ 2000 ମସିହାରୁ ନବୀନ ପଟ୍ଟନାୟକଙ୍କର ମହିଳା ସଶକ୍ତ କରିବା ଗୋଟେ ଜିଦି ସହ ସେୟାକୁ ଇମ୍ପ୍ଲିମେଣ୍ଟ କଲେ ଏବଂ ଆଜି ଆମେ ଦେଖୁଛୁ ପାଖାପାଖି 70-80 ଲକ୍ଷ ମହିଳା SHG ମାଧ୍ୟମରେ ଅନ୍ତର୍ଭୁକ୍ତ ହେଲେଣି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଭୁବନେଶ୍ୱର ମେୟର କହୁଥିଲେ କି ତାଙ୍କର ପାର୍କ ରେନୋଭେସନ୍ କାମ ବି ମହିଳା SHG group କଲେଣି, ତାଙ୍କର ଭେଣ୍ଡିଂ ଜୋନ୍ ସମ୍ଭାଳୁଛନ୍ତି, ମୋ ବସ୍ ଚଲାଉଛନ୍ତି, ଅଟୋ ବି ଚଲାଉଛନ୍ତି। ତେଣୁ ଇଏ ଦେଖାଯାଉଛି କି ମହିଳା କିଭଳି ଭାବରେ ସଶକ୍ତ ହେଇଗଲେଣି ଓଡ଼ିଶାରେ। ଗୋଟେ ସମୟ ଥିଲା ଯେଉଁଠିକି ମହିଳାକୁ ସାମ୍ନାକୁ ଦେଖିବାଟାକୁ ମିଳୁନଥିଲା। ଅବିକା ଯେଉଁଠି ବିଜେଡ଼ିର ସଭା ସମିତି ହେଉଛି, ମୁଁ ଭାବୁଛି 80 ଭାଗ ମହିଳା ରହୁଛନ୍ତି ସେଠି। ଏବଂ ଏଇ ସମାବେଶର ଗୋଟେ ମୂଳ ଉଦ୍ଦେଶ୍ୟ ହେଉଛି 2024 ଇଲେକ୍ସନ୍ ନିଶ୍ଚିତ ଭାବରେ କି ଯେଉଁ ମହିଳାଙ୍କୁ ଉପରେ ଯେଉଁ ବିଶ୍ୱାସ ରଖିକି ମୁଖ୍ୟମନ୍ତ୍ରୀ କହିଲେ ପ୍ରତିଷ୍ଠା ଦିବସରେ କି ଯଦି ଏଇ ମାତୃଶକ୍ତି ଚାହିଁବେ, ବିଜୁ ଜନତା ଦଳ 100 ବର୍ଷ ପାଇଁ, ଆଉ 100 ବର୍ଷ ପାଇଁ ଓଡ଼ିଶାକୁ ସେବା ଯୋଗାଇବ। ତେଣୁ ତାଙ୍କର ଯେଉଁ ବିଶ୍ୱାସ ରହିଛି ଏବଂ ସେ ବିଶ୍ୱାସ ପଛରେ ତାଙ୍କର ସଶକ୍ତ କରିବାର ବି ସିଏ ସଫଳ ହେଇଛନ୍ତି। ତେଣୁ ଆଜି ସେଇ ମହିଳା ଶକ୍ତି ପୁନର୍ବାର ତାଙ୍କୁ 2024ରେ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବେ 6 ଥର ପାଇଁ, ଆମେ ତାଙ୍କ ଉପରେ ଆଶା ରଖିଛୁ ଏବଂ ନିଶ୍ଚିତ ଭାବରେ ମଧ୍ୟ ସେମାନେ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଦେବେ।